ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଶଗଡ଼ିଆ ପୋଷ ସରକାରୀ ସ୍କୁଲ ପରିସରରେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବନମାଳୀ ମହାନ୍ତିଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଭଗବାନ ବାଙ୍କିରା ମହୋଦୟ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଲହୁଣୀପଡ଼ାର ଥିବାବେଳେ ମୁଖ୍ୟ ବକ୍ତା ରୂପେ ଶ୍ରୀଯୁକ୍ତ ଶ୍ରବଣ କୁମାର ବେସନ ମହୋଦୟ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ଆରସିସି ସିଆରସିସି ଖ୍ରୀଷ୍ଟ ଜଷ୍ଟିନ୍ ଟପନୋ ମହୋଦୟ ଥିବାବେଳେ ଶ୍ରୀଯୁକ୍ତ ବିନୋଦ ବେହେରା ମହୋଦୟ ଯୋଗଦାନ କରିଥିଲେ। ଶିକ୍ଷକ ଜିତବାହନ ବାରିକ ମହୋଦୟ ନିଷ୍ଠାର ସହିତ ତୁଲାଇଥିଲେ। ପ୍ରଧାନ ଶିକ୍ଷକ ମହନ୍ତ ମହୋଦୟ ଜଣେ ଏକାଧାରରେ ସମୟାନୁବର୍ତ୍ତିତା, କର୍ତ୍ତବ୍ୟପରାୟଣତା, ସରଳ ସୁନ୍ଦର ବ୍ୟକ୍ତି ରୂପେ ଲହୁଣୀପଡ଼ା ଅଞ୍ଚଳରେ ସୁପରିଚିତ ଅଟନ୍ତି। ମଞ୍ଚ ସାଜସଜାରେ ଶାନ୍ତିଲତା ମହନ୍ତ, ଆଶିଷ କୁମାର ଜୟସ୍ୱାଲ ଥିବାବେଳେ କ୍ଲଷ୍ଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ନିଷ୍ଠାର ସହ ଯୋଗ ଦେଇଥିଲେ। ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।